ରାଜା ଚକ୍ର ଗିରଫ ମାମଲାରେ କ୍ରାଇମବ୍ରାଞ୍ଚର ପ୍ରେସମିଟ୍। ବୁଧବାର ହାଇକୋର୍ଟ ତାଙ୍କର ଜାମିନ ଆବେଦନ ଖାରଜ କରିବା ପରେ ଗୁରୁବାର କ୍ରାଇମବ୍ରାଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଜରିଆରେ କୋଟି କୋଟି ଟଙ୍କା କିଭଳି ହେରଫେର ହୋଇଛି, ତାର ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ପାଖାପାଖି 33 କୋଟି ଟଙ୍କା ଗାଁ ଲୋକଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ ହୋଇଛି, ଯାହାଦ୍ୱାରା ରାଜା ଚକ୍ର ସ୍ଥାନୀୟ ଲୋକଙ୍କ ସମର୍ଥନ ପାଉଥିଲା। ବେଆଇନ ଲୋଡିଂ କାରବାରରେ ଏକ ପେଟ୍ରୋଲ ଟାଙ୍କିରେ 9 କୋଟି ଟଙ୍କା ପେଟ୍ରୋଲ ବାବଦକୁ ଖର୍ଚ୍ଚ ଦର୍ଶାଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ଯାଞ୍ଚ ବେଳେ ଏହି ପେଟ୍ରୋଲ ଫିଲିଂ ଷ୍ଟେସନ ଏଭଳି କୌଣସି କାରବାର ହୋଇନଥିବା ଜଣାପଡ଼ିଥିଲା। ସେହିଭଳି 47 କୋଟି ଟଙ୍କା ଲୋଡିଂ ଏଜେନ୍ସି ଆଖପାଖ ଅଞ୍ଚଳ ବିକାଶ କାର୍ଯ୍ୟରେ ଖର୍ଚ୍ଚ ହୋଇଥିଲା ବୋଲି ଦର୍ଶାଯାଇଥିବା ବେଳେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ପକ୍ଷରୁ ଆଖପାଖ ଅଞ୍ଚଳରେ କୌଣସି ପ୍ରକାର ବିକାଶ କାର୍ଯ୍ୟ କରାଯାଇ ନଥିବା ଗ୍ରାଉଣ୍ଡରେ ତଦନ୍ତ କରିବା ପରେ ଜଣାପଡ଼ିଥିଲା। ସେହିପରି 74 କୋଟି ଟଙ୍କା ଲୋଡ ଅନଲୋଡରେ ଖର୍ଚ୍ଚ ହୋଇଥିବା ନେଇ ଦର୍ଶାଯାଇଥିବା ବିଲ୍ ବି ଯାଞ୍ଚ ବେଳେ ସଠିକ୍ ନଥିବା ଜାଣିବାକୁ ପାଇଥିଲା କ୍ରାଇମବ୍ରାଞ୍ଚ। ଏସବୁ ତଥ୍ୟ ଗତକାଲି ହାଇକୋର୍ଟରେ ମଧ୍ୟ ଦାଖଲ କରିଥିଲା, ଯେଉଁଥିପାଇଁ ରାଜା ଚକ୍ର ଓ ତାଙ୍କ ସହଯୋଗୀଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଥିବା ନେଇ କୁହାଯାଇପାରେ। ଏହି ପୁରା ଘଟଣାରେ ଏବେ ଯାଏ ରାଜା ଚକ୍ରଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ତିନି ଜଣଙ୍କୁ ଏ ଘଟଣାରେ ଇଓଡବ୍ଲ୍ୟୁ ପଚରାଉଚରା ଜାରି ରଖିଛି। ରାଜା ଚକ୍ରଙ୍କୁ ଆଜି ଗିରଫ ପରେ କୋର୍ଟ ଚାଲାଣ କରାଯିବ ଓ ତାଙ୍କ 25 ଲକ୍ଷ ଟଙ୍କା ଥିବା ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି।
ସେଥିରେ ମେନ୍ ଆରୋପ ଥିଲା ଯେ ଗୋଟେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି କୋଅପରେଟିଭ୍ ଗୋଟେ କରା ହେଇଥିଲା ଗନ୍ଧମାର୍ଦ୍ଦନ ହିଲ୍ସର, ଯେ ଆମର ଓଏମ୍ସିର ମାଇନ୍ସ ଅଛି। ସେ କୋଅପରେଟିଭ୍ ଏଜେନ୍ସି ସମସ୍ତେ 10 11ଟା ଗାଁର ଲୋକ ମିଶିକି କରିଥିଲେ ଯେ ସେଇଟା ଲୋଡ଼ିଂରେ ଯାହା ପ୍ରଫିଟ୍ ହେବ, ସେ ଏରିଆକ ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ କରାଯିବ। ଏ ଭଦ୍ର ବ୍ୟକ୍ତି ତାର ଆରୋପ ଥିଲା। ସେଇଥିରେ ଯାହା କିଛି ପଇସା ହେଇଛି, ଆସିଛି, କୋଅପରେଟିଭ୍ ଠିକ୍ସେ କାମ କରୁନାହିଁ और କୋଅପରେଟିଭ୍ କେ ପଇସାକେ ସମସ୍ତେ କିଛି ପ୍ରଭୁତ୍ୱଶାଳୀ ବ୍ୟକ୍ତି ଏପଟେ ସେପଟେ କରିକି ହଡ଼ପ କରିଦେଇଛନ୍ତି। ଆମେ ତା ଉପରେ ଗୋଟେ ଡିଟେଲ୍ ଇନଭେଷ୍ଟିଗେସନ୍ କଲୁ। ଏଇ ଟାଇପ୍ର ଇନଭେଷ୍ଟିଗେସନ୍ ଯେ ହୁଏ, ପ୍ରାୟ ବହୁତ କମ୍ପ୍ଲିକେଟେଡ୍ ଇନଭେଷ୍ଟିଗେସନ୍। ଏଇଟା ନାହିଁ ଯେ ଆମେ ଚାରି ଜଣକେ ବୟାନ ନେଲୁ ଆଉ ବୟାନ ନେଇକି କିଛି କହିଦେବୁ। ତାଙ୍କର ଗୁଡ଼ା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାହେଇଛି। ପ୍ରାୟ ଆମ ପାଖରୁ ବର୍ତ୍ତମାନ 70 ଡିଫରେଣ୍ଟ ବ୍ୟାଙ୍କ ଆକାଉଣ୍ଟର ଖାତା ଅଛି, ଯାହାକୁ ଆମେ ଏକ୍ଜାମିନ୍ କରିଛୁ और ତାର ମନି ଟ୍ରେଲ୍ ଗୋଟେ ଆକାଉଣ୍ଟ ସେ ସେକେଣ୍ଡ ଆକାଉଣ୍ଟ, ସେକେଣ୍ଡ ସେ ଥର୍ଡ଼, କେମିତି କରିକେ ଡିଫରେଣ୍ଟ ରୁଟ୍ରେ ହେଇକେ ଯେ ଆମର ଆସାମୀ ଅଛନ୍ତି ସେମାନଙ୍କୁ ପାଖରେ ପଡ଼ିଛି। ସେ କେମାନେ ପ୍ରାୟ 185 କୋଟି ଏ ଏଜେନ୍ସିର ଇନକମ୍ ଖାତାରେ ଦେଖାହେଇଛି ଯେ ତାଙ୍କର ବୁକ୍ ଅଫ୍ ଆକାଉଣ୍ଟସରେ ଅଛି। ହୁଏତ ଇନକମ୍ ବେଶୀ ବି ହେଇପାରେ। ତାଙ୍କର ପ୍ରେସିଡେଣ୍ଟ ମାନସ ବାରିକ ଏବଂ ଉତ୍କଳ ଦାସ କିଛି ଅନ୍ୟ ପ୍ରଭୁତ୍ୱଶାଳୀ ବ୍ୟକ୍ତି ସାଙ୍ଗରେ ମିଶିକେ ସେ କୋଅପରେଟିଭର ପଇସା ଗବନ କରିଛନ୍ତି। ଦୁଇ ଜଣ ବିଡ଼ିଓକେ ଆମେ ଚିଠି ଲେଖିଥିଲୁ। ସେମାନେ ଲିଖିତ ଆକାରରେ ଦେଇଛନ୍ତି, ଏମାନେ ଏରିଆରେ କୌଣସି ବିକାଶ କାର୍ଯ୍ୟ କରିନାହାନ୍ତି। ସାଇଟ୍ ଡେଭଲପମେଣ୍ଟ କଥା ଲେଖିଥିଲେ। ଓଏମ୍ସି ବି ଜଣେଇ ଦେଇଛି, ତାଙ୍କର କୌଣସି ମାଇନ୍ସ ଭିତରେ ସାଇଟ୍ ଡେଭଲପମେଣ୍ଟ ୱାର୍କ ହେଇନି। 9.1 କୋଟି ଟଙ୍କା ସେମାନେ ଗୋଟେ ମା କାଳୀ ପେଟ୍ରୋଲ ପମ୍ପକେ ପେମେଣ୍ଟ କରାହେଇଛି। ମା କାଳୀ ପେଟ୍ରୋଲ ପମ୍ପକେ ଯେତେବେଳେ ତାଙ୍କର ଓନରକେ ପଚରା ପଚରି କରାଗଲା, ସେ କହିଲେ ଯେ ମୁଁ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିକେ ତେଲ ଦେଇନାହିଁ, ମୁଁ ତେଲ ଦେଉଥିଲି ଆମର ସୌମ୍ୟ ଶଙ୍କର ଚକ୍ର, ତାଙ୍କର ଗାଡ଼ି और ମେସିନାରୀକେ ତେଲ ଦେଉଥିଲି, ଯେ ମୋର ତେଲ ପମ୍ପ ଯେ ଅଛି ବହୁତ ଦୂର ଅଛି, ଏତେ ଦୂର କେହି ନେବାକୁ ଆସିବନି। ଲେକିନ୍ ସୌମ୍ୟ ଶଙ୍କର ଚକ୍ର ଆଲିଆସ୍ ରାଜା ଚକ୍ର ତାଙ୍କର ଗାଡ଼ିକେ ସବୁ ଏଠି ତେଲ ନେଉଥିଲେ। ସେ ସାମ୍ପଲ୍ ଚେକ୍ କଲା ବେଳେ ଗୁଡ଼ା ଏକ୍ସପେଣ୍ଡିଚରର ମଷ୍ଟର ରୋଲ୍ ଷ୍ଟେଟମେଣ୍ଟ ଯେ ଲେବର ପେମେଣ୍ଟ ଦେଖା ହେଇଛି, ମ୍ୟାଚ୍ କରୁନାହିଁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.